ଉତ୍ତର ଓଡ଼ିଶାର ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ମିଳିଲା ଏ ଗ୍ରେଡ୍। ତିନି ଜଣିଆ ନାକ୍ ଟିମ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହିତ ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯାଞ୍ଚ କରିବା ପରେ ଏହି ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡ୍ ପ୍ରଦାନ କରିଛନ୍ତି। ତେବେ ଭିତ୍ତିଭୂମି ଏବଂ ଷ୍ଟୁଡେଣ୍ଟ ସପୋର୍ଟରେ ଅଧିକ ଗ୍ରେଡ୍ ମିଳିଛି। 3.18 ପଏଣ୍ଟ ସହିତ ରାଜ୍ୟର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବରେ ମାନ୍ୟତା ହାସଲ କରିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ। ଧାନ, ପାନ, ମୀନ ଉପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧିକ ଗୁରୁତ୍ୱ ଦେଇ ଗବେଷଣା ଚଳାଇଛି। ଆଉ ଏ ଭିତ୍ତିରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ରାଜ୍ୟର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ହାସଲ କରିଛି।
ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ, ଧରନ୍ତୁ କ୍ୟାଣ୍ଟିନ୍ ହେଲା କି ଷ୍ଟୁଡେଣ୍ଟ ଆମ୍ୟୁନିଟି ସେଣ୍ଟର ହେଲା, ବା ଯେଉଁ ଆମେ ଗାଡ଼ି ଆଉ ପେଟ୍ରୋଲ ଡିଜେଲ ଗାଡ଼ି ଭିତରକୁ ଆଲାଉ କରୁନୁ, ଯେଉଁଟାକି ଆମେ ଗୋଟେ ଭେହିକିଲ୍ ଫ୍ରି କ୍ୟାମ୍ପସ୍ କରିଛୁ, ଏସବୁକୁ ସେମାନେ ଆକଳନ କଲେ। ଆକଳନ କଲା ପରେ ସେମାନଙ୍କ ନିଷ୍ପତ୍ତି ଅନୁସାରେ ଆମକୁ ଏ ଗ୍ରେଡ୍ ମିଳିଛି ଏବଂ 3.18 ନମ୍ବର ମିଳିଛି, ଯେଉଁଟାକି ଆଜି ଦିନରେ ଓଡ଼ିଶାରେ ସର୍ବୋତ୍ତମ।